ପରକ୍ରିୟା_ପ୍ରୀତି ପାଇଁ ହତ୍ୟା ଅଭିଯୋଗ। ପୁଣି ସାମ୍ନାକୁ ଆସିଲା ପରକ୍ରିୟା_ପ୍ରୀତିର_କରୁଣ_ପରିଣତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା କମରଦା ଥାନା ଅନ୍ତର୍ଗତ ଚକେଶ୍ୱରୀ ଗ୍ରାମରେ। ବିଶ୍ୱଜିତ ପ୍ରଧାନଙ୍କ ସ୍ତ୍ରୀ ସୁମତି ପ୍ରଧାନଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଥିବା ବେଳେ ବାପଘର ପକ୍ଷରୁ କମରଦା ଥାନାରେ ହତ୍ୟା ଅଭିଯୋଗ ହୋଇଛି।
ତା ବଡ଼ ଭାଇ, ତା ବଡ଼ ଭାଇ, ତା ନିଜ ଭାଇ।
ସେ କୁହନ୍ତୁ, ସେ ବି କୁହନ୍ତୁ।
ମୋ ପୁଅ କହିବ ସବୁ କଥା ସାର୍, ମାରି ଦେଇଛନ୍ତି ନିର୍ମମ ଭାବରେ। କାଲି 2:30 ବେଳୁ ଆସି ମତେ ତାର କିଛି ପଦକ୍ଷେପ ନିଆହଉ।
ସୂଚନା ଅନୁସାରେ 6 ବର୍ଷ ପୂର୍ବେ ସୁମତିର ବିବାହ ହୋଇଥିଲା। ତେବେ କିଛିଦିନ ପରେ ସ୍ୱାମୀ ବିଶ୍ୱଜିତଙ୍କ ଅନୈତିକ ସମ୍ପର୍କ ଯୋଗୁଁ ତାଙ୍କ ଭିତରେ ଦୈନନ୍ଦିନ ଝଗଡ଼ା ଲାଗିବା ସହିତ ଅଧିକ ଯୌତୁକ ଆଣିବା ପାଇଁ ଦାବି କରୁଥିଲେ।
ତୁମେ ସମସ୍ତେ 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 କୁହ।
ପୂର୍ଣ୍ଣା ରଣଜିତ।
ଘରଟା କୋଉଠି?
ଘର ଚନ୍ଦ୍ରାବାଲି।
ଏଇ ଯେ ଆପଣଙ୍କର ଯିଏ ମରିଛି, ସେ କିଏ ହୁଅନ୍ତି ଆପଣଙ୍କର?
ଝିଆରୀ ହୁଅନ୍ତି।
ଘଟଣାଟା କ'ଣ ହେଇଛି?
ଘଟଣା ହେଇଥିଲା 6 ବର୍ଷ ବାହାଘର ତାଙ୍କର 6 ବର୍ଷ ହେଇଗଲାଣି। ତାପରେ ତାଙ୍କର 6 ବର୍ଷ ଯାଏ ଟିକେ ଭଲ ଥିଲା, 2-3 ବର୍ଷ। ତାପରେ ତାଙ୍କର ଗଣ୍ଡଗୋଳ ଟିକେ ଟିକେ ହେଇତେ ହେଇତେ ସମାଧାନ ବି ଯାଇ କରାହେଇଛି। ସେମାନେ ଯାଇକି ଭଲ ବି ଥିଲେ। ଏଇ 6 ମାସ ଖଣ୍ଡେ ହେଲାନି ତାଙ୍କ କାକି ସାଙ୍ଗରେ ତାଙ୍କର ସମ୍ପର୍କ ଅଛି। ସମ୍ପର୍କ ରହିବା ଦୂରରୁ ଝିଅକୁ ପିଟାପିଟି କରୁଛନ୍, ସେଇଟା ଯୌତୁକ ନିର୍ଯାତନା ଦେଉଛନ୍। ଆମେ ଯାଇ ବି ବୁଝାବୁଝି କରିଥିଲୁ, ଗୋଡ଼ ହାତ ଧରି କହିଲେ ଯେ ନା ନା, ଆମେ ଏସବୁ କାମ କରିବା ନାହିଁ ଆଉ।
ଏ ସମ୍ପର୍କରେ ବିଚାର ଆଗରୁ ହେଇଛି?
ଆମେ ଯାଇକି ଡାକିଥିଲେ, ଯାଇଥିଲେ, ଯାଇକି କହିଲେ ଯେ ନା ନା, ଆମର ଏସବୁ କାମ ଏ ଭୁଲ ଭଟକେ ଯାହା ହେଇଛି ଆଉ ସେସବୁ କରି ଦେଇକି ଏରକମ ଇଏ କଲା। ତାପରେ ଝିଅ ପରଶୁଦିନ ରାତିରେ ଫୋନ୍ କରିଥିଲା, କଥା ହେଇଥିଲା। ଝିଅକୁ କଥା ହେଇତେ ବି ଘର ସାନ୍ତର ଦିଅନ୍ତି ନାହିଁ, ମୋବାଇଲଟା ସବୁବେଳେ ଦୂରେଇ ରଖନ୍ତି। କଥା ହେଇଥିଲା, କଥା ହେଲା ଦରୁନ ଝିଅ ଭଲ ମନ୍ଦ କଥା ହେଲା। ତାପରେ ଝିଅକୁ ଆମେ ଟୋଟାଲ୍ କଥା କହିତେ ଦିଅନ୍ତିନି। ଝିଅ ଏଇ କାକି ସାନ୍ତର ସମ୍ପର୍କରେ ସେ କିଛି କହିଛି ମାନେ ତା ମାରିକି ଫାଶୀରେ ଆଖ୍ୟା ଲାଗିছে ନା। ଆମକୁ ଦୋଷୀକି ଦଣ୍ଡ ଦିଆଯାଉ, ଆମକୁ ନ୍ୟାୟ ଭିକ୍ଷା।
ତେବେ ଗତକାଲି ସୁମତିଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ତାଙ୍କର 4 ବର୍ଷର ଝିଅ ମଧ୍ୟ ରହିଛି ବୋଲି ସୂଚନା ମିଳିଛି। ଏନେଇ ବାପଘର ପକ୍ଷରୁ କମରଦା ଥାନାରେ ହତ୍ୟା ହୋଇଛି ବୋଲି ଲିଖିତ ଅଭିଯୋଗ ହୋଇଛି।
ସେ ବିଷୟରେ କ'ଣ କହିବେ? ଗତକାଲିଠାରୁ ଆପଣଙ୍କର ଗୋଟେ ଫାଶୀ ହେଇକି ବର୍ତ୍ତମାନ ମାନେ ତାଙ୍କ ପରିବାର ଲୋକ ବର୍ତ୍ତମାନ ସୁଦ୍ଧା 2 ଜଣ ଗିରଫ ହେଇଛନ୍ତି ଏବଂ ଆଉ ଅଲଗା ଲୋକମାନେ ଏଫଆଇଆର୍ ଯାହା ଦିଆଯାଇଛି, ସେ ବର୍ତ୍ତମାନ ଘୁରୁଛନ୍ତି। କ'ଣ କହିବେ ସେ?
ଗତକାଲିର ଯେଉଁ ଘଟଣା, ସେ ଘଟଣା ବାସ୍ତବରେ ବହୁତ ମର୍ମନ୍ତୁଦ ଘଟଣା, ବହୁତ ଅଶୋଭନୀୟ ଘଟଣା, ଅପ୍ରୀତିକର ଘଟଣା। ସେଥିପାଇଁ ଆମେ ସମସ୍ତେ ଚିନ୍ତିତ, ବ୍ୟଥିତ ଏବଂ ଆମେ ଚାହୁଁଛୁ ଏସବୁ କାର୍ଯ୍ୟକ୍ରମରେ ଯେଉଁମାନଙ୍କର ଇନଭଲଭମେଣ୍ଟ ଅଛି, ତାଙ୍କୁ ପ୍ରଶାସନ, ତାଙ୍କ ବ୍ୟବସ୍ଥା ତାଙ୍କୁ ଧରୁ, ତାଙ୍କୁ ଆରେଷ୍ଟ କରୁ ଏବଂ ଯିଏ ଦୋଷୀ ତାର ଯେଉଁ ପରିବାର, ସେମାନଙ୍କୁ କେମିତି ନ୍ୟାୟରୁ ସେମାନେ ବଞ୍ଚିତ ହେଇପାରିବେନି, ସେମାନେ କେମିତି ଆରେଷ୍ଟ ହେବ ଏବଂ ସେମାନେ କେମିତି ଦଣ୍ଡ ପାଇବେ ଏବଂ ଏହାର ଯେଉଁ ତାଙ୍କର ଯେଉଁ ବାପା ମା' ସେମାନେ କେମିତି ନ୍ୟାୟ ପ୍ରଦାନ ପାଇପାରିବେ, ସେ ଦିଗରେ ଆମେ ଡିମାଣ୍ଡ ରଖୁଛୁ। ଏବଂ ଏହାର ପୋଷ୍ଟମର୍ଟମ୍ ଜଳେଶ୍ୱର ହସ୍ପିଟାଲ ନ ହେଇକି ଆମେ ଚାହୁଁଛୁ ବାଲେଶ୍ୱର ହସ୍ପିଟାଲରେ ହେଉ। କାହିଁକି ଏଠି ଯେଉଁ ବ୍ୟବସ୍ଥା, ଏଠି ୟାଙ୍କର ପୋଷ୍ଟମର୍ଟମ୍ ପାଇଁ ସେମିତି କିଛି ବ୍ୟବସ୍ଥା ନାହିଁ। ଏ ବ୍ୟବସ୍ଥାରେ ଆମର ଆଦୌ ବିଶ୍ୱାସ ନାହିଁ, ଆମର ସମ୍ପୂର୍ଣ୍ଣ ମାତ୍ରାରେ ସନ୍ଦେହ ଅଛି ଏବଂ ଏମାନଙ୍କୁ ରାଜନୈତିକ ଦଳ ଦ୍ୱାରା ଏମାନଙ୍କର ପୋଷ୍ଟମର୍ଟମ୍ ଯେଉଁ କାର୍ଯ୍ୟକ୍ରମ ତାକୁ ପ୍ରଭାବିତ କରାଯାଇପାରେ। ସେଥିପାଇଁ ଆମେ ଚାହୁଁଛୁ ଏ କାର୍ଯ୍ୟକ୍ରମକୁ ନିରପେକ୍ଷତାର ସହ ବାଲେଶ୍ୱର ସ୍ଥାନାନ୍ତରଣ କରାଯାଉ ଏବଂ ବାଲେଶ୍ୱରରେ ଏହାର ସମସ୍ତ ପୋଷ୍ଟମର୍ଟମ୍ ହେଉ, ଏଠାକାର ଡାକ୍ତର ରୁହନ୍ତୁ ଏବଂ ବାଲେଶ୍ୱର ମୁଖ୍ୟ ହସ୍ପିଟାଲର ଡାକ୍ତର ମଧ୍ୟ ରୁହନ୍ତୁ, ତାଙ୍କର ତତ୍ତ୍ୱାବଧାନରେ ତଦାରଖରେ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଉ।
ଅଭିଯୋଗକୁ ଭିତ୍ତି କରି କମରଦା ପୋଲିସ ହତ୍ୟା ମାମଲା ରୁଜୁ କରି 2 ଜଣଙ୍କୁ ଗିରଫ କରିଛି। ତେବେ ଘଟଣାର ତଦନ୍ତ କରାଯାଇ ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଟିକେ କହିବେ ଘଟଣାଟା କ'ଣ ହେଇଛି?
ଆଜ୍ଞା, ମୋ ନାମ ଲକ୍ଷ୍ମଣ ରଣଜିତ।
କ'ଣ ହେଇଛି, କ'ଣ ହେଇଛି?
ମୋ ଝିଅକୁ ନିର୍ମମ ଭାବରେ ହତ୍ୟା କରାହେଇଛି।
କିଏ ମାରିଛି? କାହିଁକି ମାରିଛି?
ତାଙ୍କ ଶ୍ୱଶୁର ଘରେ।
କାହିଁକି ମାରିଲେ, କାହିଁକି?
ତାଙ୍କ ସ୍ୱାମୀ ପଦ୍ଧତି ମାନେ କାକି ସାଙ୍ଗର ସମ୍ପର୍କ ଥାଏ। ସେଇ ସମ୍ପର୍କ ଝିଅ ଏକ କଥାକୁ ଇଏ ରଖି ସେମାନେ ନିର୍ମମ ଭାବରେ ହତ୍ୟା କରିକି ଆମକୁ ଖବର ଫବର କିଛି ଦେଇନି। 2:30 ବେଳେ ଆମେ ଲୋକଙ୍କଠୁ ଶୁଣି ଆସିବାକୁ ଝିଅକୁ ମାରିଦେଇକି ପକେଇଦେଇକି ହସ୍ପିଟାଲ ଇଏ ଚାଲିଛ। କାଲି 2:30 ବେଳ କତିରୁ ଏତମୁଜା ପଦକ୍ଷେପ କିଛି ନେଉଛନ୍ତି। ଫେର ଝିଅର 4 ବର୍ଷ ଝିଅକୁ ସକାଳ ପୂର୍ବ ଆଣିଦେବେ ବୋଲିକି କାହିଁ ଆମେ ଥାନାରେ ଭରି ଦେଇଛେ, କାହିଁ ଏଠି ରଖିଦେଇଛେ, ସେଠି ରଖିଛେ। ICI ବର୍ତ୍ତମାନ ନେଇକି ଝିଅକୁ ଆମ ସେ ନାତୁଣୀକି ଦେଖା କରିନି।
ଥାଉ, ଥାଉ।
କଥା ମୋ ଜିମାରୁ ଦିଆହେଉନି।
ଅଭିଯୁକ୍ତ କେତେ ଜଣ ଅଛନ୍ତି, ସେମାନଙ୍କ ନାଁ କ'ଣ?
ବାଲେଶ୍ୱର ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।